ପୁରୀ ଜିଲ୍ଲା ଗୋପ ବ୍ଲକ କୋଣାର୍କ ନୟାହାଟ ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ତେବେ ବଉଳାଙ୍ଗ ପଞ୍ଚାୟତର ଦଳିତ ସାହି ମୁଣ୍ଡରେ ପୋଲ ଭାଙ୍ଗି ଯାଇଥିବାରୁ ଯାନବାହନ ଯାତାୟାତ ବନ୍ଦ ରହିଛି। ଲକ୍ଷାଧିକ ଟଙ୍କା ବ୍ୟୟରେ 2 ବର୍ଷ ପୂର୍ବେ ତିଆରି ହୋଇଥିବା ଏହି ରାସ୍ତାରେ ଏବେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ତେବେ ଦଳିତ ସାହି ମୁଣ୍ଡରେ ବ୍ରିଜ୍ ଭାଙ୍ଗି ହୋଇଛି 10 ଫୁଟର ଗାତ। ତେବେ ବଉଳାଙ୍ଗ, ଦେଶତଳି, ନୟାହାଟ, ଜଗତସିଂହପୁର, କୋଣାର୍କ, ପୁରୀ ଯାତାୟାତ ଏବେ ଠପ୍ ହୋଇଯାଇଛି। ବିଭାଗୀୟ ଯନ୍ତ୍ରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନଥିବା ବେଳେ ଲୋକେ ଯାତାୟାତରେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା।
ଆମର ଭାଗି ଯାଇଛି। କାଲି ଗାଡ଼ି ଆସିକିରି ଚାପିଦେଲା, କାଠ ଗାଡ଼ି। ଆମେ ବସବାସ କରିପାରୁନୁ, ଯାଇପାରୁନୁ। ତେଣୁକରି ଆମର ବ୍ରିଜଟା ତୁରନ୍ତ କାମ ହେବା ଦରକାର ନିଶ୍ଚିତ। ବସ୍, ଲକ୍ଷ୍ମୀ ବସ୍ ସବୁ ରହିଗଲେଣି ଅଟକିରି।
ରାସ୍ତା କ'ଣ, ଗାଡ଼ି ରାତିରେ କାଲି ଯିବା ଭିତରେ ଗୋଟେ ଲୋଡ଼ ଗାଡ଼ି, ସେ ଗାଡ଼ି ସେଠି ଗଳି ପଡ଼ିଲା, ଭାରି ଅସୁବିଧା ହେଲା। ସକାଳୁ ଦେଖିଲା ବେଳକୁ ଗାଡ଼ି ଭାଙ୍ଗି ଯାଇଛି, ଗାଡ଼ି ମଟର ଯାଇପାରୁନାହାନ୍ତି, ପିଲା ଛୁଆ ବି ଭଲ ମନ୍ଦ ଗାଡ଼ି ମଟର ଯେଉଁ ମେଡ଼ିକାଲ ଫେଡ଼ିକାଲ ଯେଉଁ ଯାଉଛନ୍ତି ଗାଡ଼ି ମାନେ, ସେମାନେ ବି ଯାଇପାରୁନାହାନ୍ତି, ଭାରି ଅସୁବିଧା ହେଉଛୁ ଆମେ।
ଇଏ ତ ଅଧା ଭଙ୍ଗା ହେଇଛି ନା, ପିଲା ଛୁଆ ଗଲେ କେତେବେଳେ କେମିତି ଗାଡ଼ି ନେଇକିରି, ଯଦି ଗାଡ଼ି ଏଠି ଓଲଟିଲା କି ଭଲ ମନ୍ଦ କଲା, ଗାଡ଼ି ଆକ୍ସିଡେଣ୍ଟରୁ ଲୋକ ମରିବେ। ଆଉ ଥରେ କାମ ହେଇଥିଲା, ତା ଉପରେ କିଛି ତା ମେଣ୍ଟାଲ ମରମ କିଛି ତା ଉପରେ ପଡ଼ିନଥିଲା କି ଢଳେଇ ଫଳେଇ କିଛି ପଡ଼ିନଥିଲା। ସେ ସେଇ ଶଙ୍ଖ, ସେଇ ପୁରୁଣା ଶଙ୍ଖ, ସେଇ ସେ ଆପଣମାନେ ସେ କାମ କରିକି ଗଲେ। ଆମେ ତ ଯାହା ଭୋଗିବା କଥା ଭୋଗୁଛୁ ଏଇନାକେ। ଆଉ ତୁରନ୍ତ କାମ ହେବା ଦରକାର। ଆଉ।